ଆହା କି ସୁନ୍ଦର ପଖାଳ ଭାତ! ସବୁଦିନ ଖାଇବା ପାଇଁ ଆଗ୍ରହ ହୋଇଥାଏ ମୋର ଜାତ। 2 ଦିନ ହେବ ବର୍ଷା ହେଉଥିଲା, ଆଜି ଖରା ଟିକେ ହେବାରୁ ସବୁତକ ଡ୍ରେସ୍ ସଫା କରି ଶୁଖେଇ ଦେଲି। ତାପରେ ହାଲିଆ ହୋଇଯାଇଥିବାରୁ ଶାନ୍ତିରେ ଆସି ଛାଇ ତଳେ ବସି ଟିକେ ସ୍ପ୍ରାଇଟ୍ ପିଇଲି। ଆଜି ଘର ସଫାସଫି କରିଥିବାରୁ ଲଞ୍ଚରେ କିଛି କରିନଥିଲି, ସେଥିପାଇଁ ଜୋମାଟୋରୁ ବିରିୟାନୀ ଗୋଟେ ଅର୍ଡ଼ର କରିଦେଲି। ତାପରେ ପିଲାମାନେ ମୋର ପରୀକ୍ଷା ସାରି ଘରକୁ ଫେରିଲେ। ଯାଅ ଧୁଆ ଧୁଇ ହୋଇଯାଅ, ଭୋକ ହେଲାଣି ରେ ପିଲେ। ଆଜି ଭଦ୍ରକର ଜଣେ ସବସ୍କ୍ରାଇବର ସୁଭଦ୍ରାଙ୍କର ବାବା ମାମାଙ୍କର ଆନିଭର୍ସରୀ। ତାକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣେଇଲି ନମସ୍କାର କରି। ଖିଆପିଆ ସରିଲା ପରେ ଟିକେ ଶୋଇ ପଡ଼ିଲି। ଶୋଇ ଉଠି ଶୁଖାଇଥିବା କପଡ଼ାକୁ ତୋଳିବାକୁ ଗଲି। ଝିଅ ମୋର ଟିକେ ହେଲ୍ପ କରିବ ବୋଲି ଆସି ହେଲ୍ପ ନ କରି କେମିତି ଦେଖନ୍ତୁ ଚେୟାରରେ ବସିଛି। ଦେଖନ୍ତୁ ମୋର କେତେ ଆଲୋଭେରା ଗଛ ଉଠିଛି, ମଝିରେ ମଝିରେ ଆକୁ ମୁଁ କାଟିକି ନେଇଯାଉଛି। ସବୁ କାମ ସାରି ଛାତ ଉପରକୁ ପୁଅକୁ ଡାକିବା ପାଇଁ ଗଲି। ପୁଅ କହିଲା, "ମାମା, ମୋ ପାଖରେ ତମେ ବସ, ଆଉ ଟିକେ ପରେ ତଳକୁ ଯିବା।" ଚାଲିଲି ତଳକୁ ଆସି ସନ୍ଧ୍ୟା ଦେଇ ପିଲାମାନଙ୍କ ପାଇଁ କିଛି ମଣ୍ଡା ପିଠା କଲି। ଦବେଇ ଦିଅନ୍ତୁ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍, ଯୋଉଟାକି ଦିଶୁଛି ନାଲି। ଜୟ ଜଗନ୍ନାଥ।